ଔଷଧୀୟ ବୃକ୍ଷ ଉଦ୍ୟାନ ଓ ସାମର୍ଥ୍ୟ ବିକାଶ କର୍ମଶାଳା ଉଦ୍ଘାଟିତ। ନିମାପଡ଼ା ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ଦ୍ୱାରା ଆୟୋଜିତ ଓ ସେଣ୍ଟର ଫର୍ ଏନଭାୟରମେଣ୍ଟାଲ ଷ୍ଟଡିଜ, ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମୁଖ୍ୟ ରଶ୍ମି ରଞ୍ଜନ ପାଣି ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ପ୍ରଶାସନିକ ଅଧିକାରୀ ଡକ୍ଟର ରବୀନ୍ଦ୍ରନାଥ ପାଢ଼ୀ ସ୍ୱାଗତ ଭାଷଣ ଦେଇଥିଲେ। ସାଂଗଠନିକ ସମ୍ପାଦକ ଡକ୍ଟର ରମାକାନ୍ତ ମିଶ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ପରବର୍ତ୍ତୀ ଆଭିମୁଖ୍ୟର ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଯଥାକ୍ରମେ ପ୍ରଫେସର ଡକ୍ଟର କୁଞ୍ଜବିହାରୀ ଶତପଥୀ, ପ୍ରଫେସର ଡକ୍ଟର ଗୋପାଳ ଚନ୍ଦ୍ର ନନ୍ଦ, ଡକ୍ଟର ଆଶୀର୍ବାଦ ମହାପାତ୍ର ଔଷଧୀୟ ବୃକ୍ଷର ରୋପଣ, ରକ୍ଷଣାବେକ୍ଷଣ, ବ୍ୟବହାର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ସହିତ 50 ଜଣ ଛାତ୍ରଛାତ୍ରୀଙ୍କୁ ଔଷଧୀୟ ବୃକ୍ଷର ଚାଷ ପ୍ରଣାଳୀ ବିଷୟରେ ନୂତନ ଉଦ୍ୟାନକୁ ଯାଇ 42ଟି ବିଭିନ୍ନ ପ୍ରଜାତିର ବୃକ୍ଷର ଗୁଣ ତଥା ମଧୁମେହ ନିବାରଣ ବୃକ୍ଷମାନଙ୍କ ଉପରେ ବିଶଦ ବ୍ୟାଖ୍ୟା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେଇ ଅଧ୍ୟାପକ ସୁରେଶ କୁମାର ବେହେରା। ସୌମ୍ୟକାନ୍ତ, ବଳରାମ, ଜଗନ୍ନାଥଙ୍କ ଭଳି ପ୍ରାୟ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।